ଫ୍ରେଣ୍ଡସ୍, ଏବେ ଏବେ ପାଣିପାଗକୁ ନେଇ ବଡ଼ ଖବର ଆସୁଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ମାଡ଼ି ଆସୁଛି ବାତ୍ୟା। 10ଟି ଜିଲ୍ଲା ପାଇଁ ସତର୍କ ଘଣ୍ଟି। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର 10ଟି ଜିଲ୍ଲାକୁ ବଜ୍ରପାତର ବିପଦ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଆସନ୍ତା 19 ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିବ, ଯେଉଁଥିପାଇଁ ଏହି 10ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା କେଉଁ ଜିଲ୍ଲାରେ ପବନର ପ୍ରଭାବ କେତେ ରହିବ, କୁଆପଥର, ବଜ୍ରପାତ ଏବଂ ବିଜୁଳି ଘଡ଼ଘଡ଼ିର ପ୍ରଭାବ କେତେ ରହିବ, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଭିଡ଼ିଓରୁ ଜାଣିପାରିବେ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଏବେ ଆଉ କିଛି ବଡ଼ ଖବର ଆସୁଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ପାଣିପାଗକୁ ନେଇ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର ଆଭ୍ୟନ୍ତରଠାରୁ ଆରମ୍ଭ କରି ଦକ୍ଷିଣ ଆଭ୍ୟନ୍ତର ଅଞ୍ଚଳରେ ଥିବା 10ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ଏବଂ ଏହି 10ଟି ଜିଲ୍ଲାରେ ପ୍ରାୟ କାଳବୈଶାଖୀର ପ୍ରଭାବ ଅଧିକରୁ ଅଧିକ ଦେଖିବା ପାଇଁ ମିଳିବ। ବିଜୁଳି ଘଡ଼ଘଡ଼ି ଏବଂ ପବନର ପ୍ରଭାବ 50ରୁ 60 କିଲୋମିଟର ହୋଇପାରେ, ଯେଉଁଥିପାଇଁ ଏହି 10ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ। ତ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା। ଏହିସବୁ ଜିଲ୍ଲାରେ ପବନର ପ୍ରଭାବ 50ରୁ 60 କିଲୋମିଟର ବେଗରେ ରହିବ। କୁଆପଥର ଉପକୂଳ ଓଡ଼ିଶାରେ ବହି ପଡ଼ିପାରେ। ତା ଛଡ଼ା ବିଜୁଳି ଘଡ଼ଘଡ଼ିର ପ୍ରଭାବ ବହୁତ ଦେଖିବାକୁ ମିଳିବ, କାରଣ କାଳବୈଶାଖୀ ବର୍ଷା ଆପଣମାନେ ବିଗତ ଦିନମାନଙ୍କରୁ ଜାଣିଥିବେ, କାଳବୈଶାଖୀ ବର୍ଷା ଯେତେବେଳେ ବି ଆସୁଛି, ସଡ଼େନ୍ ବର୍ଷା ଯେତେ ନ ହେଉଛି, ବିଜୁଳି ଘଡ଼ଘଡ଼ି ସେତେ ରହୁଛି। କେତେ ବିଜୁଳି ଘଡ଼ଘଡ଼ିରେ ଲୋକଙ୍କର ଜୀବନ ହାନି ମଧ୍ୟ ଘଟିଲାଣି। ଗତ ବର୍ଷ ରିପୋର୍ଟରୁ ଆପଣମାନେ ଜାଣିଥିବେ, ନ୍ୟୁଜ୍ ଖବରକାଗଜରୁ ପଢ଼ିବା ପାଇଁ ମଧ୍ୟ ପାଉଥିବେ। ଯେଉଁଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ଏହି 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏବଂ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ବିଶେଷ ଭାବରେ କେତେକ ଜିଲ୍ଲା ଯେମିତିକି କଳାହାଣ୍ଡି, କନ୍ଧମାଳ, ଗଜପତି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଭଦ୍ରକ, ଏହିସବୁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରାୟ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ପ୍ରବଳ ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ଆଉ ଏକ ବଡ଼ ସୂଚନା ଆସୁଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଆସୁଛି ବାତ୍ୟା। ମାତ୍ର ବାତ୍ୟା ଯେଉଁ ଆସୁଛି, ବନ୍ୟା ହେବାର ସମ୍ଭାବନା ନାହିଁ, କାରଣ ଇଏ ହେଉଛି କାଳବୈଶାଖୀ ବର୍ଷା। ସମୟ ସମୟରେ ବର୍ଷାର ପ୍ରଭାବ ଏତେଟା ରହିବ ନାହିଁ, ମାତ୍ର ବିଜୁଳି ଘଡ଼ଘଡ଼ି ଏବଂ ପବନର ପ୍ରଭାବ ଅଧିକରୁ ଅଧିକ ଦେଖିବା ପାଇଁ ମିଳିବ। ତ ଚାଷୀମାନେ ଏଥିରେ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ଏବଂ ସତର୍କ ସୂଚନା ଯେଉଁ ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ, ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ନ ଯିବା ପାଇଁ ସେମାନଙ୍କୁ ସତର୍କ କରାଇ ଦିଆଯାଇଛି। ବାସ୍, ସେଇ ଥିଲା ଏବେ ଏବେ ଯେଉଁ ପାଣିପାଗ ବିଭାଗରୁ ଆସୁଛି ପାଣିପାଗକୁ ନେଇ ତାଜା ଖବର। ଆଉ ପରବର୍ତ୍ତୀ କୌଣସି ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଏ ଭିଡ଼ିଓରେ ମିଳିଯିବ, ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତା ପାଇଁ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।